ରାଜ୍ୟରେ ଚାଲିଛି ଲାଞ୍ଚ କାରବାର। ବିନା ଲାଞ୍ଚରେ ଘୁଞ୍ଚୁନି ଫାଇଲ୍। ସରକାରୀ ଯୋଜନା ପାଇବା ପାଇଁ ଦେବାକୁ ପଡୁଛି ଲାଞ୍ଚ, ନହେଲେ ମିଳିବନି ସରକାରୀ ସହାୟତା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ହିତାଧିକାରୀ। ଅଧିକାରୀଙ୍କୁ ଡାକି ମୁକାବିଲା କଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେବା ପାଇଁ ହିତାଧିକାରୀଙ୍କୁ ମାଗିଲେ ଲାଞ୍ଚ। 30,000 ଟଙ୍କା ଲାଞ୍ଚ ଦେଲେ ମିଳିବ ମୃତ୍ୟୁକାଳୀନ ସହାୟତା। ଏତେ ଟଙ୍କା ଦେଇପାରିବି ନାହିଁ, ଆପଣ ସହାୟତା ଯୋଗାଇ ଦିଅନ୍ତୁ, ତାପରେ ଟଙ୍କା ଦେବେ ବୋଲି କହିଥିଲେ ହିତାଧିକାରୀ। ହେଲେ ମାସ ପରେ ମାସ ବିତିଲା, ହେଲେ ଟଙ୍କା ନ ଦେବାରୁ ମିଳିଲାନି ସରକାରୀ ସହାୟତା। ଫଳରେ ହିତାଧିକାରୀ ଜଣଙ୍କ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ। ଜିଲ୍ଲାପାଳ ଡାକିଲେ ଶ୍ରମ ଅଧିକାରୀଙ୍କୁ ଆଉ ମୁକାବିଲା କଲେ। ହେଲେ ହଡ଼ବଡ଼େଇ ଗଲେ ଶ୍ରମ ଅଧିକାରୀ। ସୂଚନା ଥାଉ କି ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତର ରାଜକୁମାରୀ ହଂସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ମୃତ୍ୟୁକାଳୀନ ସହାୟତା ରାଶି ଯୋଗାଇ ଦେବା ପାଇଁ ମୃତକଙ୍କ ଭଉଣୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ସମସ୍ତ ପ୍ରକାର କାଗଜପତ୍ର ଦେଇ ଆବେଦନ କରିଥିଲେ। ଆବେଦନ କରିବାର ଦୀର୍ଘ ମାସ ପରେ ବି ସହାୟତା ରାଶି ନ ମିଳିବାରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ। ହେଲେ ଶେଷରେ ବୌଦ୍ଧ ଜିଲ୍ଲାର ଶ୍ରମ ଅଧିକାରୀ କହିଲେ 30,000 ଟଙ୍କା ଲାଞ୍ଚ ଦେଲେ ମିଳିବ ସହାୟତା। ଏହାପରେ ସେ ନିରାଶ ହୋଇ ଆସି ଅଭିଯୋଗ ଶୁଣାଣିରେ ଯୋଗ ଦେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଡକାଇ ମୁକାବିଲା କରିଥିବା ବେଳେ ଏପର୍ଯ୍ୟନ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାରେ ଆଜକୁ 8 ବର୍ଷ ହେଲା ଏଏଲ୍ଓ ଭାବେ କାର୍ଯ୍ୟରତ ମହିଳା କନ୍ୟାକୁମାରୀ ସାହୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ଭାବେ ଦାୟିତ୍ୱରେ ଅଛନ୍ତି।
ମୁଇଁ ଲେବର ଅଫିସକୁ ଆଜିକୁ 2 ବର୍ଷ ହେଲାନ କାଗଜପତ୍ର ଦେଇଛି। ହବ ହବ ବୋଲି ଖାଲି ମୋତେ ଦିନ ଗଡ଼ଉଛନ୍। ଆସିକିରି ମୁଇଁ ବ୍ଲକରେ କଲେକ୍ଟର ଆସବାଠାଣୁ ଦେଖା କଲି। ସେନୁ ଗୋଟେ ମୋତେ କାଗଜଟେ ଦେଲେ। ଯିବା ପରେ ମୁଇଁ ତାଙ୍କ ସାଙ୍ଗକୁ ଦେଖା କରି ଗଲା ପରେ ମ୍ୟାଡ଼ାମ୍ ମୋତେ କହିଲେ କି ସେ ଦୁଇ ଭଉଣୀ ଯେନ୍ ତିଲେଶ୍ୱର ଆଡ଼ର କରିଦେଲେ ଦୁଇ ଜଣଙ୍କର, ସେମାନେ ଯାଇସାରିଲା ପରେ ମୋତେ ଡାକିଲେ, କାହାକୁ କିଛି କହିବ ନାହିଁ, ତାପରେ ତୁମ ଭଉଣୀର ତୁମ ନାଁରେ ହେବ ନାହିଁ, ମୋତେ ଯଦି 30,000 ଟଙ୍କା ଦେବୁ ମୁଇଁ କରିଦେବି, ମୋତେ ସେମିତି କହିଲେ। ମୁଇଁ ବୋଇଲି 30,000 ଟଙ୍କା ଯଦି ଦେବି ମ୍ୟାଡ଼ାମ୍, ମୋର ଖାତାକୁ ପଇସା ଛାଡ଼ନ୍ତୁ, ମୁଇଁ ଇନୁ ଉଠେଇକି ତୁମକୁ ଦେବି ବୋଲି କହିଲି। ଜିଲ୍ଲାପାଳ କହିଲା ଦେଖିବା ବୋଲିକି କହିଲେ। ଆହୁରି ସେ ଏତେ ଘଟଣା ଜାଣିନାହାନ୍ତି ଆହୁରି।
ବିନା ଲାଞ୍ଚରେ ଲେବର ଅଫିସରେ କୌଣସି କାମ ହେବ ନାହିଁ ଭାଇ। ଆଉ ଲାଞ୍ଚ ମାଗିବା, ଏଇ ମହିଳାଙ୍କୁ ମାଗିବାଟା ହେଉଛି ନିରାଟ ସତ। ଆଉ ଯିଏ ପଇସା ନଦେଲା, ଯେଉଁ ବେନିଫିସିଆରୀ ଆଜି ପର୍ଯ୍ୟନ୍ତ ପଇସା ପତ୍ର ବେନିଫିଟ୍, ତାଙ୍କର ଝିଅ ବାହାଘର ହେଉ ବା ମୃତ୍ୟୁ ସହାୟତା ହେଉ ବା ଶିକ୍ଷା ସହାୟତା ହେଉ, ଏଥିରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଧରି ନେବାକୁ ପଡ଼ିବ ସେମାନେ ପଇସା ପତ୍ର ଦେଇନାହାନ୍ତି। ଗଲାଥର ବହୁତ ଗୁଡ଼ିଏ ଭେରିଫିକେସନ୍ କରିକି ଏଠୁ ବ୍ଲକରୁ ନେଇକରି ଲୋକ ଗଲେ, ଗରିବ ଲୋକମାନେ ହଇରାଣ ହେଲେ, କିନ୍ତୁ ଯେତେ କହିଲା ପରେ ମଧ୍ୟ ସେ ଲୋକ ବେନିଫିଟ୍ ପାଇଲେନି, କାରଣ ସେମାନେ ପଇସା ଦେଇନାହାନ୍ତି, ସେଥିପାଇଁ ତାଙ୍କ ବେନିଫିଟ୍ ଗଲା ନାହିଁ। ଆପଣ ଇନକ୍ୱାରି କରନ୍ତୁ, 50,000 ଟଙ୍କା ଜାଗାରେ ଗୋଟେ ଗୋଟେ ବେନିଫିସିଆରୀଙ୍କୁ ଲକ୍ଷେ ଟଙ୍କା ସରକାରୀ ପଇସା ଦିଆହେଇଛି। ତ ସେ 50,000 ଟଙ୍କା ଆତ୍ମସାତ ହେଇଛି କେମିତି? ସେମାନେ କ'ଣ କାରଣବଶତଃ ସେମାନେ 50,000 ଟଙ୍କା ହେଇଛନ୍ତି? 3 ବର୍ଷ ତଳେ 2 ଲକ୍ଷ ଟଙ୍କା, 100 ଲକ୍ଷ ଟଙ୍କା ମୃତ୍ୟୁ ସହାୟତା ଥିଲା, କିନ୍ତୁ 2 ଲକ୍ଷ ଟଙ୍କା ମୃତ୍ୟୁ ସହାୟତା ଦିଆହେଇଛି ଲୋକଙ୍କୁ। କାହା ସ୍ୱାର୍ଥରେ ଦିଆହେଇଛି? ଜିଲ୍ଲାପାଳଙ୍କ ପାଖରେ ଆଜି ଅଭିଯୋଗ ଦାଖଲ କରାଯାଇଛି। ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବା, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସରକାର ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ରାଶି ଯୋଗାଇ ଦେଉଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ଜଣକ ଖୁଲ୍ଲମଖୁଲ୍ଲା ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଲାଞ୍ଚ ମାଗୁଛନ୍ତି। ତେବେ ଏନେଇ ଜିଲ୍ଲା ଭିଜିଲାନ୍ସ ବିଭାଗର ନୀରବଦ୍ରଷ୍ଟା ପ୍ରତି ଉଠିଛି ପ୍ରଶ୍ନ।
ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଲାଞ୍ଚ ଦେଲେ ମିଳିବ ସରକାରୀ ସହାୟତା। 30,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ହିତାଧିକାରୀ ଜଣକ ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ ରଖିଥିଲେ। ତତ୍କ୍ଷଣାତ୍ ଜିଲ୍ଲାପାଳ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଡାକି ତଦନ୍ତ କରିଥିଲେ। ତେବେ ଘଟଣା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହିବା କଥା, ଏହା ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଅଭିଯୋଗ କରାଯାଇଛି, ଏହି ଅଭିଯୋଗର କୌଣସି ସତ୍ୟତା ନାହିଁ। ତେବେ ସେ ଯାହା ହେଉନା କାହିଁକି, ଏହାର ତଦନ୍ତ ହେବା ନିତ୍ୟାନ୍ତ ଜରୁରୀ। ଯେଉଁଭଳି ଭାବେ ବିଭିନ୍ନ ସରକାରୀ ଯୋଜନାର ଲାଭ ହିତାଧିକାରୀମାନେ ପାଇବେ, ସେ ନେଇ ସରକାରୀ ସ୍ତରରେ ବିଭିନ୍ନ କର୍ମଚାରୀ ଓ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ତେବେ ବିଭିନ୍ନ କାର୍ଯ୍ୟାଳୟରେ ଏଭଳି ଲାଞ୍ଚ ମାଗିବା ଘଟଣା କିଛି ନୂଆ ନହେଲେ ବି ଏଭଳି ଲାଞ୍ଚ କାରବାରକୁ ବନ୍ଦ କରାନଗଲେ ଆଗାମୀ ଦିନରେ ସରକାରଙ୍କ ମିଳୁଥିବା ମୌଳିକ ସୁବିଧା ସୁଯୋଗ ଏବଂ ସରକାରୀ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେବେ ଏ ଦିଗରେ ଜିଲ୍ଲା ଭିଜିଲାନ୍ସ ବିଭାଗ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।